ଆସିଥିଲୁ ରାହୁଲ ଗାନ୍ଧୀକି ଯେଉଁ ମାନେ ହଇରାଣ କରୁଛନ୍ତି, କେସ୍ ବାରବାର ଡକଉଛନ୍ତି, ଇଡି ଜରିଆରେ, ସିବିଆଇ ଜରିଆରେ ହଇରାଣ କରୁଛନ୍ତି, ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଦେଖିଲା ବେଳକୁ ନିଜ ସ୍ତ୍ରୀକି ଛାଡ଼ିକି ଯାଇକି ବାହାର ଦେଶରେ 19 ବର୍ଷ 21 ବର୍ଷ ଝିଅ ସହିତ ନଟର ପଟର ହେଉଛନ୍ତି। ଏଗୁଡ଼ା ଭାରତର ଇଜ୍ଜତ ପଳାଉଛି। ଗୋଟାଏ ତ ପାକିସ୍ତାନକୁ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି ନିନ୍ଦିତ କରିଦେଲେ, ଅତି ଦୁଃଖଦାୟକ ଘଟଣା। ସେଇଥିପାଇଁ ଆମେ ଆଜି ଥାନାରେ ଡାଏରୀ, ଡିସି ଡାଏରୀ ଦେଲୁ, ଆରେଷ୍ଟ କରାଯାଉ ନରେନ୍ଦ୍ର ମୋଦିଙ୍କୁ।
ଦେଖନ୍ତୁ, ଏ ବାହାପିଆ ବିଜେପି ସରକାର କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ବିଜେପି ସରକାର, ଇଏ ସବୁବେଳେ ଲୋକସଭାର ଆମର ଯିଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସର୍ବମାନ୍ୟ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ସେ ଅପଦସ୍ଥ କରୁଛନ୍ତି, ବାରମ୍ବାର କ୍ରିଟିସାଇଜ୍ କରୁଛନ୍ତି। କିଛି ଯେତେବେଳେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଭାରତର ଗୌରବ ଫେରାଇ ଆଣିବା ପାଇଁ, ଗୌରବ ବଢ଼ାଇବା ପାଇଁ, ଇଏ ଏତେ ଅତିସହିଷ୍ଣୁ ହୋଇପଡ଼ୁଛନ୍ତି, ଯାହାଫଳରେ ତାଙ୍କ ଦେହରେ ଯାଉନି। ରାହୁଲ ଗାନ୍ଧୀକି ସେ ବାରମ୍ବାର ଅପଦସ୍ଥ କରୁଛନ୍ତି, ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ନେଇଯାଉଛନ୍ତି। ଦେଖନ୍ତୁ, ଏପଷ୍ଟିନ୍ ଫାଇଲରେ ଯେଉଁଭଳି ଭାବରେ ହରବିନ୍ଦର ସିଂଙ୍କ ନାମ ରହିଛି ଏବଂ ପ୍ରାଇମ୍ ମିନିଷ୍ଟର ନାମ ରହିଛି, ଏହା ତାଙ୍କର ରେକର୍ଡ଼ରୁ ଜଣାପଡ଼ୁଛି। ସେ ଏକ ଜଘନ୍ୟ କାମ, ଘୃଣ୍ୟ କାମ। ସେଥିରେ ସେ ବାରମ୍ବାର ସେ ଜାଗାକୁ ଯାଇଛନ୍ତି, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ କଥା ଉଠାଇଲା ବେଳକୁ ସେ କଥାଟାକୁ ଡାଇଭର୍ଟ କରିବାକୁ ବାରମ୍ବାର ରାହୁଲ ଗାନ୍ଧୀ କଂଗ୍ରେସକୁ ଆକ୍ଷେପ କରୁଛନ୍ତି। ଏବଂ ଯେତେବେଳେ ଆମର ବିରୋଧୀ ଦଳ ନେତା ପ୍ରକୃତରେ ସବୁ କଥା ଉଠାଉଛନ୍ତି, ସେତେବେଳେ ଇଏ ଦମନ ମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି। କାଳେ ପ୍ରକଟ ହେଇଯିବ, ପ୍ରକଟ ତ ହେଇସାରିଲାଣି, ରେକର୍ଡ଼ ତ ତାଙ୍କଠୁ ବାହାରି ସାରିଲାଣି। ଇଏ ଜିନିଷ ନିନ୍ଦିତ ହେଲେଣି, ଆଉ ଲୋକ ଲଜ୍ଜାକୁ ଆଉ ମୁହଁ ଦେଖାଇ ପାରିବେନି, ଯାହାଫଳରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ହଁ, ବାରମ୍ବାର ଯାଇଛନ୍ତି ନା ଅଛି, ପ୍ରମାଣିତ ହେଇଗଲାଣି। ଆଉ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ ଅଛନ୍ତି। ଯଦି ନାହାନ୍ତି ତାହେଲେ ସାମ୍ନା କରନ୍ତୁ, ଜନସାଧାରଣଙ୍କୁ ସାମ୍ନା କରନ୍ତୁ। ତୁରନ୍ତ ଯେଉଁଭଳି ଭାବରେ ଅପଶବ୍ଦ କହୁଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀକି, ତାର ବିରୁଦ୍ଧରେ ଆମେ କିରଣ ରିଜିଜୁ, ଦୁଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଆଉ ହରବିନ୍ଦର ସିଂଙ୍କୁ ଆମେ ଚାହୁଁଛୁ ଗିରଫ କରାଯାଉ। ସାଂସଦ ଦୁବେକୁ ମଧ୍ୟ ଗିରଫ କରାଯାଉ। ସାଂସଦ ଦୁବେ ଯିଏ ଅଛନ୍ତି, ନିଶିକାନ୍ତ ଦୁବେ, ତିନି ଜଣଙ୍କୁ ଆରେଷ୍ଟ କରାଯାଉ। ନାଇଁ, ଓଡ଼ିଶା ନୁହେଁ, ଏଇଟା ସାରା ଭାରତବର୍ଷର ଇସ୍ୟୁ। ସାରା ଭାରତବର୍ଷ ଲଢ଼ିବ, ରାଜରାସ୍ତାକୁ ଆଗକୁ ଓହ୍ଲାଇବ, ଆହୁରି ତୀବ୍ରତର ଆନ୍ଦୋଳନ କରିବ। ଦେଖନ୍ତୁ, ଏ ବାହାପିଆ ବିଜେପି ସରକାର କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ବିଜେପି ସରକାର, ଇଏ ସବୁବେଳେ ଲୋକସଭାର ଆମର ଯିଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସର୍ବମାନ୍ୟ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ସେ ଅପଦସ୍ଥ କରୁଛନ୍ତି, ବାରମ୍ବାର କ୍ରିଟିସାଇଜ୍ କରୁଛନ୍ତି। କିଛି ଯେତେବେଳେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଭାରତର ଗୌରବ ଫେରାଇ ଆଣିବା ପାଇଁ, ଗୌରବ ବଢ଼ାଇବା ପାଇଁ, ଇଏ ଏତେ ଅତିସହିଷ୍ଣୁ ହୋଇପଡ଼ୁଛନ୍ତି, ଯାହାଫଳରେ ତାଙ୍କ ଦେହରେ ଯାଉନି। ରାହୁଲ ଗାନ୍ଧୀକି ସେ ବାରମ୍ବାର ଅପଦସ୍ଥ କରୁଛନ୍ତି, ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ନେଇଯାଉଛନ୍ତି। ଦେଖନ୍ତୁ, ଏପଷ୍ଟିନ୍ ଫାଇଲରେ ଯେଉଁଭଳି ଭାବରେ ହରବିନ୍ଦର ସିଂଙ୍କ ନାମ ରହିଛି ଏବଂ ପ୍ରାଇମ୍ ମିନିଷ୍ଟର ନାମ ରହିଛି, ଏହା ତାଙ୍କର ରେକର୍ଡ଼ରୁ ଜଣାପଡ଼ୁଛି। ସେ ଏକ ଜଘନ୍ୟ କାମ, ଘୃଣ୍ୟ କାମ। ସେଥିରେ ସେ ବାରମ୍ବାର ସେ ଜାଗାକୁ ଯାଇଛନ୍ତି, ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏ କଥା ଉଠାଇଲା ବେଳକୁ ସେ କଥାଟାକୁ ଡାଇଭର୍ଟ କରିବାକୁ ବାରମ୍ବାର ରାହୁଲ ଗାନ୍ଧୀ କଂଗ୍ରେସକୁ ଆକ୍ଷେପ କରୁଛନ୍ତି। ଏବଂ ଯେତେବେଳେ ଆମର ବିରୋଧୀ ଦଳ ନେତା ପ୍ରକୃତରେ ସବୁ କଥା ଉଠାଉଛନ୍ତି, ସେତେବେଳେ ଇଏ ଦମନ ମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି।